ଚୀନଠାରୁ ଉଚିତ ଶିକ୍ଷା ମିଳିବା ପରେ ଏବେ ଭାରତ ପ୍ରତି ଆମେରିକାର ପ୍ରବଳ ଭୟ। କାରଣ ଭାରତ ଏବେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଭାରତର ଅର୍ଥନୀତି ଏବେ ଜର୍ମାନୀକୁ ଟପିବା ଉପରେ ରହିଛି। ଆଉ ଏଇଟା ହିଁ ଆମେରିକା ଆଖିରେ କଣ୍ଟା ହୋଇ ଫୋଡ଼ି ହେଉଛି। ତେଣୁ ଭାରତ ଯେମିତି ଆମେରିକା ଅର୍ଥନୀତିକୁ ଟକ୍କର ନ ଦେଉ, ସେଥିପାଇଁ ଗୋଡ଼ ଟାଣିବା କାମରେ ଜୋରସୋରରେ ଲାଗିପଡ଼ିଛି ଆମେରିକା। ଆଉ ଏହା ଲୁଚି ଛପି ନୁହେଁ, ବରଂ ଭାରତ ଆଖି ସାମ୍ନାରେ କରୁଛି। ଆଜି ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ନମସ୍କାର, ମୁଁ ଅବିନାଶ। ଆଜିର ବିଜନେସ୍ ବିଶେଷରେ ଦେଖିବା ଆମେରିକାର ଭାରତ ଭୟ। ଆମେରିକା ଉପ ବୈଦେଶିକ ମନ୍ତ୍ରୀ କ୍ରିଷ୍ଟୋଫର ଲାଣ୍ଡାଉ କହିଛନ୍ତି, 20 ବର୍ଷ ତଳେ ଆମେରିକା ଚୀନକୁ ଯେଉଁ ସୁବିଧା ଦେଇ ଭୁଲ କରିଥିଲା, ଭାରତ ସହ ସେହି ଭୁଲ ଆଉ ଦୋହରାଇବନି। ଭାରତକୁ ତୃତୀୟ ସାମ୍ମୁଖ୍ୟ କରି ଛିଡ଼ା କରାଇଦେବନି। ତେବେ ଭାରତ ପ୍ରତି ଆମେରିକାର ଏତେ ଭୟ କାହିଁକି? ଦେଖନ୍ତୁ ରିପୋର୍ଟ। ମାର୍ଚ୍ଚ 5 ତାରିଖରେ ଭାରତର ବାର୍ଷିକ ଭୂ ରାଜନୈତିକ ଶିଖର ସମ୍ମିଳନୀ ରାଇସିନା ଡାଇଲଗରେ ଯୋଗଦେଇ ଭାରତ ପ୍ରତି ଆମେରିକାର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଆମେରିକା ଉପବୈଦେଶିକ ମନ୍ତ୍ରୀ କ୍ରିଷ୍ଟୋଫର ଲାଣ୍ଡାଉ। ଦୀର୍ଘ 2 ଦଶନ୍ଧି ତଳେ ଆମେରିକା ଚୀନକୁ ଯେଉଁଭଳି ଆର୍ଥିକ ସୁବିଧା ଦେଇ ଏବେ ପସ୍ତାଉଛି, ଭାରତକୁ କିନ୍ତୁ ଆଉ ସେଭଳି ସୁବିଧା ଦିଆଯିବ ନାହିଁ। ଏମିତିକି ଯଦି ଭାରତୀୟ ଛାତ୍ରଛାତ୍ରୀ ଆମେରିକାରେ ପଢ଼ି ସେଠାକାର ଜବ୍ ମାର୍କେଟ ଉପରେ କବ୍ଜା କରିବେ, ତେବେ ସେମାନଙ୍କୁ ଆମେରିକାରେ ପଢ଼ିବାକୁ ଦେବା ଉଚିତ ନୁହେଁ ବୋଲି ଲାଣ୍ଡାଉ କହିଛନ୍ତି। ଲାଣ୍ଡାଉଙ୍କର ଏଭଳି କଥାରେ ସତର୍କତା କମ୍ ବରଂ ଭୟ ଅଧିକ ଜଣାପଡ଼ୁଛି। କାରଣ ଭାରତର ଅର୍ଥନୀତି ଯେଉଁ ଗତିରେ ବଢ଼ୁଛି, ଲାଗୁଛି ଧାର୍ଯ୍ୟ ସମୟ ମଧ୍ୟରେ ଭାରତର ଅର୍ଥନୀତି ଆମେରିକା ପାଖାପାଖି ପହଞ୍ଚିଯିବ। ଆଉ ଆମେରିକା ଏହା ଆଦୌ ଚାହୁଁନାହିଁ। ବର୍ତ୍ତମାନ ଭାରତ ସହିତ ବାଣିଜ୍ୟ ଡିଲ୍ ନେଇ ଆମେରିକାର ଆଲୋଚନା ଚାଲିଛି। ଏଥିରେ ଆମେରିକା ଭାରତକୁ ଆଦୌ କୌଣସି ରିହାତି ଦେବାକୁ ଚାହୁଁନି, ବରଂ ସବୁ ସୁବିଧା ଆମେରିକାର ସ୍ୱାର୍ଥରେ ହେଉ ବୋଲି ଜୋରସୋରରେ ଉଦ୍ୟମ କରୁଛି। ଲାଣ୍ଡାଉ କହିଛନ୍ତି, ଭାରତ ଆମେରିକାର ମୁଖ୍ୟ ପାର୍ଟନର ସତ, ହେଲେ ଏଥିରେ ଏକ ସୀମାରେଖା ରହିଛି। ଭାରତକୁ ବୁଝିନେବା ଦରକାର, ଆମେ 20 ବର୍ଷ ତଳେ ଚୀନ ସହ ଯେଉଁ ଭୁଲ କରିଥିଲୁ ତାହା ଏବେ କରିବୁ ନାହିଁ। ଓହୋ, ଆମେ ତୁମକୁ ବଜାରରେ ବିକଶିତ କରିବାକୁ ସକ୍ଷମ କରାଇବୁ, ତାପରେ ଆମେ ଠିକ୍ ଜାଣିଛୁ ଯେ ତୁମେ ଆମକୁ ବିଜନେସରେ କେମିତି ହରାଇବ। ଏ ପ୍ରସଙ୍ଗରେ ଆଲୋଚନା କଲାବେଳେ ଲାଣ୍ଡାଉ ଟ୍ରମ୍ପ ସରକାରଙ୍କ ଫାଷ୍ଟ ଆମେରିକା ପଲିସିକୁ ଦୋହରାଇଛନ୍ତି। ତେବେ ଆରମ୍ଭରୁ ଟ୍ରମ୍ପ ସରକାରଙ୍କର ଆଭିମୁଖ୍ୟ ଭାରତ ବିରୋଧୀ ରହିଆସିଛି। ତାଙ୍କର ଦ୍ୱିତୀୟ ପାଳିରେ ସେ ଭାରତ ବିରୋଧରେ ନାରାବାଜି ଦେଇ ସରକାରକୁ ଆସିଥିଲେ। ଭାରତ ଆମେରିକାର ଜବ୍ ମାର୍କେଟକୁ କବ୍ଜା କରୁଛି, ଭାରତୀୟମାନେ ଆମେରିକାକୁ ଆସି ଆମେରିକାବାସୀଙ୍କ ଚାକିରି ଛଡ଼ାଇ ନେଉଛନ୍ତି ବୋଲି ଆମେରିକାବାସୀଙ୍କ ମଧ୍ୟରେ ଭାରତୀୟଙ୍କ ପ୍ରତି ମୌଳବାଦୀ ମାନସିକତା ଭରି ଦେଇଥିଲେ ଟ୍ରମ୍ପ। ଆଉ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ଏକାଧିକ ଭାରତ ବିରୋଧୀ ନିଷ୍ପତ୍ତି ନେଇସାରିଛନ୍ତି ଟ୍ରମ୍ପ ସରକାର। ଭାରତୀୟ କମ୍ପାନୀ ଉପରେ ଭାରୀ ଶୁଳ୍କ ଲଗାଇବା, ରୁଷ ତେଲ କିଣିବା ବାହାନାରେ ଅତିରିକ୍ତ 25% ଶୁଳ୍କ କଷିବା, ଭାରତ ଉପରେ ସର୍ବାଧିକ ଟ୍ୟାକ୍ସ ଲଗାଇବା ଭଳି କାର୍ଯ୍ୟ କରିଛନ୍ତି ଟ୍ରମ୍ପ। କେବଳ ସେତିକି ନୁହେଁ, ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରି ମଧ୍ୟ ଫେଲ୍ ମାରିଛି ଆମେରିକା। ଏସବୁ କାରଣ ହେଉଛି ଭାରତର ଦ୍ରୁତ ବିକାଶ ଓ ଉନ୍ନତ ବାଣିଜ୍ୟ ନୀତି ପାଇଁ। କାରଣ ଚୀନ ପରେ ଭାରତ ବର୍ତ୍ତମାନ ଏମିତି ଏକ ଉଦୀୟମାନ ବଜାର ହୋଇ ଉଭା ହୋଇଛି, ଯାହା ପରବର୍ତ୍ତୀ ସମୟରେ ବିଶ୍ୱର ବଡ଼ ଅର୍ଥନୈତିକ ଶକ୍ତି ହେବ। 2047 ସୁଦ୍ଧା ଭାରତ ବିକଶିତ ଦେଶ ହେବାରେ ଯେଉଁ ସ୍ୱପ୍ନ ଦେଖୁଛି, ତାହା ପୂରା ହୋଇଯିବ, ଯାହା ଆମେରିକାର ଭୟର କାରଣ। ବର୍ତ୍ତମାନ ବିଶ୍ୱ ଅର୍ଥନୈତିକ ଶକ୍ତି ତାଲିକାରେ ଭାରତ 4.3 ଟ୍ରିଲିୟନ ଡଲାରର ଜିଡିପି ସହ ଚତୁର୍ଥ ସ୍ଥାନରେ ରହିଛି। 2030 ସୁଦ୍ଧା ଜର୍ମାନୀକୁ ଟପି ତୃତୀୟ ସ୍ଥାନରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ଆମେରିକାର ଉପବୈଦେଶିକ ମନ୍ତ୍ରୀ କ୍ରିଷ୍ଟୋଫର ଲାଣ୍ଡାଉଙ୍କର ଏଭଳି ମନ୍ତବ୍ୟ ବର୍ତ୍ତମାନ ଦୁଇଟି ପ୍ରଶ୍ନ ଛିଡ଼ା କରିଛି। ଗୋଟିଏ ହେଲା, 20 ବର୍ଷ ପୂର୍ବେ ଆମେରିକା ଚୀନ ସହିତ କେଉଁ ଭୁଲ କରିଥିଲା, ଯେଉଁଥିପାଇଁ ଆଜି ତାକୁ ପସ୍ତାଇବାକୁ ପଡ଼ୁଛି, ଏବଂ ଦ୍ୱିତୀୟଟି ହେଲା, ଆମେରିକା ଭାରତକୁ କ'ଣ ମେସେଜ ଦେବାକୁ ଚାହୁଁଛି। ଆମେ ପ୍ରଥମେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଜାଣିବା, ତାପରେ ପ୍ରଥମ ପ୍ରଶ୍ନର ଉତ୍ତର ସହଜ ଲାଗିବ। ଭାରତକୁ ଆମେରିକାର ମେସେଜ ଖୁବ୍ ସହଜ। ଆମେରିକା ଭାରତ ପାଇଁ ବିନା କଟକଣାରେ ଏହାର ବଜାର ଖୋଲିଦେବ ନାହିଁ, ଯେଉଁ ସୁବିଧା ସେ 20 ବର୍ଷ ତଳେ ଚୀନକୁ ଦେଇଥିଲା। ପରିଣାମ ସ୍ୱରୂପ ଆଜି ଚୀନ ଆମେରିକାର ଏକ ପ୍ରମୁଖ ଅର୍ଥନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ଛିଡ଼ା ହୋଇଛି ଓ ଆମେରିକାକୁ ଚ୍ୟାଲେଞ୍ଜ ଦେଉଛି। ଏହାର ଅର୍ଥ ନୁହେଁ ଯେ ଆମେରିକା ବର୍ତ୍ତମାନ ଭାରତକୁ ଏହାର ଅର୍ଥନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ଦେଖୁଛି। ତେବେ ଭାରତର ଭବିଷ୍ୟତ ନେଇ କେଉଁଠି ନା କେଉଁଠି ଆମେରିକା ମନରେ ଭୟ ସୃଷ୍ଟି ହେଉଛି। କାରଣ ଆମେରିକା ସାରା ବିଶ୍ୱରେ ନିଜର ପତିଆରା ଦେଖାଇବାକୁ ଚାହେଁ। କେଉଁ ଦେଶ ଆମେରିକାକୁ ଟକ୍କର ଦେଉ, ଏକଥା ୱାଶିଂଟନ କେବେ ଚାହେଁନା। ତେଣୁ ଭାରତ ସହ ଯେଉଁ ଡିଲ୍ ହେବ, କେବଳ ଆମେରିକା ସ୍ୱାର୍ଥରେ ହେବ, ପାରସ୍ପରିକ ଶୁଳ୍କ ଆଧାରରେ ହେବ ବୋଲି ଆମେରିକା ଚାହୁଁଛି।
ଯେଉଁଥିରେ ଭାରତ ପୂର୍ବରୁ କମ୍ ଶୁଳ୍କରେ ଆମେରିକାଠାରୁ ଯେଉଁସବୁ ସୁବିଧା ପାଉଥିଲା, ଏବେ ଆମେରିକା ବାଜି ଓଲଟାଇ ଭାରତ ଉପରେ ଶୁଳ୍କ କଷି ଏବଂ ଭାରତୀୟ ମାର୍କେଟରେ ନିଜ ପାଇଁ ଫ୍ରି ଏଣ୍ଟ୍ରି ଚାହୁଁଛି। ହେଲେ ଭାରତ କାହା ଦୟାରେ ଆଗକୁ ବଢ଼ିବା ଶିଖିନାହିଁ କି ଭୟରେ ଚାପି ହୋଇ ରହିନାହିଁ। ଏହା ଭାରତର ଦୀର୍ଘକାଳୀନ ଇତିହାସରୁ ସ୍ପଷ୍ଟ ଅନୁମେୟ। ବ୍ରିଟିଶ ସାମ୍ରାଜ୍ୟ ଭାରତକୁ ଦୀର୍ଘ 200 ବର୍ଷ ଲୁଟିବା ପରେ ଆଜି ଅର୍ଥନୀତିରେ ଭାରତ ବ୍ରିଟିଶକୁ ପଛରେ ପକାଇ ଦେଇଛି। 2030 ସୁଦ୍ଧା 5 ଟ୍ରିଲିୟନ ଅର୍ଥନୀତି ହାସଲ କରି ଜର୍ମାନୀକୁ ଟପିବାକୁ ଲକ୍ଷ୍ୟ ରଖିଛି। ଭାରତ ପାଖରେ ଥିବା ଏହି କ୍ଷମତାକୁ ଲାଣ୍ଡାଉ ସ୍ୱୀକାର ମଧ୍ୟ କରିଛନ୍ତି। ଭାରତ ପାଖରେ ଜବରଦସ୍ତ ଆର୍ଥିକ, ମାନବୀୟ ଓ ଅନ୍ୟାନ୍ୟ ସମ୍ବଳ ରହିଛି, ଯାହା ଭାରତକୁ ଶକ୍ତିଶାଳୀ କରାଇପାରିବ ବୋଲି ସେ କହିଛନ୍ତି। ଏବେ ପ୍ରଥମ ପ୍ରଶ୍ନକୁ ଆସିବା। 1990 ଦଶକର ଶେଷ ଭାଗରେ ଆମେରିକା ଚୀନ ସହିତ କରିଥିବା ସେହି ତଥାକଥିତ ଭୁଲ, ଯାହା ପାଇଁ ଚୀନ ମ୍ୟାନୁଫ୍ୟାକ୍ଚରିଂ ଓ ଜିଓ ପଲିଟିକାଲ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେଲା। ପ୍ରକୃତରେ 1990 ଦଶକର ଶେଷ ଭାଗରେ ୱାଶିଂଟନ ଚୀନକୁ ନିଜ ଇଚ୍ଛା ଅନୁସାରେ ଗଢ଼ି ତୋଳିବାକୁ ଚେଷ୍ଟା କରିଥିଲା ଏବଂ ନିଜେ ଚୀନର ପଥ ପ୍ରଦର୍ଶକ ହୋଇ ରହିବାକୁ ଚାହୁଁଥିଲା। ହେଲେ ଚୀନ ଆମେରିକାଠାରୁ ସହଯୋଗ ନେଇ ଖୁବ୍ ଡେଭଲପ୍ ତ ହେଲା, କିନ୍ତୁ ଆମେରିକାର ଦୃଷ୍ଟିକୋଣକୁ ପ୍ରତ୍ୟାଖ୍ୟାନ କଲା। ଶକ୍ତିଶାଳୀ ହେବା ପାଇଁ ଆମେରିକାର ପଥ ଛାଡ଼ି ନିଜ ରାସ୍ତା ନିଜେ ତିଆରି କଲା। ଆଉ ବର୍ତ୍ତମାନ ଏହା ହିଁ ଦୁଇ ଦେଶର ସଂଘର୍ଷର ମୂଳ ବିନ୍ଦୁ। ଐତିହାସିକ ଭାବରେ ଦେଖିଲେ ରିଚାର୍ଡ ନିକ୍ସନଙ୍କ ଠାରୁ ଆରମ୍ଭ କରି ଏକାଧିକ ଆମେରିକୀୟ ରାଷ୍ଟ୍ରପତି ଚୀନକୁ ଆଗକୁ ନେବା ପାଇଁ ଆର୍ଥିକ ରିହାତି ଦେଇଥିଲେ। ହେଲେ ଏଥିରେ ବ୍ରେକ୍ ଲଗାଇଥିଲେ ଟ୍ରମ୍ପ। ଟ୍ରମ୍ପ ତାଙ୍କ ପ୍ରଥମ କାର୍ଯ୍ୟକାଳରେ ଚୀନକୁ ତାଙ୍କ ଜାତୀୟ ସୁରକ୍ଷା ରଣନୀତିରେ ଏକ ପ୍ରତିପକ୍ଷ ବୋଲି ବିଚାର କଲେ। ଏହାପରେ ଚୀନ ସହ ଆମେରିକାର ଏକ ପ୍ରକାର ବାଣିଜ୍ୟ ଯୁଦ୍ଧ ଆରମ୍ଭ ହୋଇଥିଲା। ଦ୍ୱିତୀୟ କାର୍ଯ୍ୟକାଳରେ ଏହି ଯୁଦ୍ଧ ଆହୁରି ଗମ୍ଭୀର ହୋଇଛି। ଇଏ ସେହି ଆମେରିକା ଯିଏ ଚୀନକୁ ଏକ ଆର୍ଥିକ ଶକ୍ତିଶାଳୀ ଦେଶ ଭାବରେ ଉଭା ହେବାକୁ ସହଯୋଗ କରିଥିଲା, ଆଉ ଆଜି ପ୍ରତିଦ୍ୱନ୍ଦ୍ୱୀ ଭାବେ ଦେଖୁଛି। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟିକ ଯୁଦ୍ଧ ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ ଆରମ୍ଭ ହୋଇଥିଲା, ଯାହା ଏପର୍ଯ୍ୟନ୍ତ ଜାରି ରହିଛି। ତେବେ 90 ଦଶକରେ ଆମେରିକା କେଉଁ ସବୁ ଭୁଲ କରିଥିଲା, ଯାହା ପାଇଁ ବେଜିଂ ଆଜି ୱାଶିଂଟନର ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛି? ଆସନ୍ତୁ ପାଞ୍ଚଟି ପଏଣ୍ଟରେ ବୁଝିବା। ଆମେରିକାର ପ୍ରଥମ ଭୁଲ ହେଲା, 1990 ଦଶକ ପରଠାରୁ ଆମେରିକା ଏହାର ଶତ୍ରୁ ରାଷ୍ଟ୍ରଗୁଡ଼ିକ ଉପରେ ଲଗାଇଥିବା ବ୍ୟାନ୍ ଚୀନକୁ ଅନେକ ସମୟରେ ଲାଭ ଦେଇଥିଲା। ଉଦାହରଣ ସ୍ୱରୂପ, ଆମେରିକାର କଟକଣା ଯୋଗୁଁ ପ୍ରାକୃତିକ ସମ୍ପଦ ସମୃଦ୍ଧ ମିଆଁମାର ଏବଂ ଇରାନ ଚୀନର ନିକଟତର ହୋଇଥିଲେ। ଆଉ ଚୀନ ଏହି ଦୁଇ ଦେଶର ପ୍ରାକୃତିକ ସମ୍ବଳର ବିନିଯୋଗ କରି ନିଜର ଭିତ୍ତିଭୂମିକୁ ମଜବୁତ କରିବାରେ ସଫଳ ହୋଇଥିଲା। ଦ୍ୱିତୀୟ ଭୁଲ ହେଲା, ଆମେରିକା 2000 ମସିହାରେ ଚୀନକୁ ପରମାନେଣ୍ଟ ନର୍ମାଲ ଟ୍ରେଡ୍ ରିଲେସନ୍ କିମ୍ବା ମୋଷ୍ଟ ଫେଭର୍ଡ ନେସନର ମାନ୍ୟତା ପ୍ରଦାନ କରିଥିଲା। ଏହା ମୂଳତଃ ଚୀନର ବାଣିଜ୍ୟ ସ୍ଥିତିର ବାର୍ଷିକ ସମୀକ୍ଷାର ଆବଶ୍ୟକତାକୁ ଦୂର କରିବା ସହ ଚୀନର ରପ୍ତାନୀ ଉପରେ ଆମେରିକାର ଶୁଳ୍କ କମିଗଲା। ଏଥିରେ ଚୀନର ନିବେଶ ବଢ଼ିଲା। ବିଶେଷ କରି ପାଶ୍ଚାତ୍ୟ ବହୁରାଷ୍ଟ୍ରୀୟ କମ୍ପାନୀଗୁଡ଼ିକ ଆସି ଚୀନରେ ନିବେଶ କରିଥିଲେ। ତୃତୀୟ ଭୁଲ ହେଉଛି, ବିଶ୍ୱ ବାଣିଜ୍ୟ ସଂଗଠନରେ ଚୀନର ପ୍ରବେଶ ଦିଗରେ ଯେଉଁ କେତୋଟି ଦେଶ ଓକିଲାତି କରିଥିଲେ, ସେଥିରେ ଆମେରିକା ପ୍ରମୁଖ ଭୂମିକା ନିଭାଇଥିଲା। ଫଳରେ ଚୀନର ଶସ୍ତା ମାଲର ରପ୍ତାନୀ ପାଇଁ ବିଶ୍ୱ ବଜାର ଖୋଲିଗଲା। ଦଶନ୍ଧି ଧରି ଚୀନର ଶସ୍ତା ସାମଗ୍ରୀ ରପ୍ତାନୀ ଦେଶଗୁଡ଼ିକୁ ବ୍ୟାପିଗଲା। ତଥ୍ୟ ଦେଖିଲେ 2011 ମସିହାରେ ଚୀନର ରପ୍ତାନୀ ପ୍ରାୟ 266 ବିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 24.4 ଲକ୍ଷ କୋଟି ଟଙ୍କା ଥିଲା। ପରବର୍ତ୍ତୀ ଦଶନ୍ଧିରେ ଏହା 6 ଗୁଣ ବଢ଼ି 2010 ସୁଦ୍ଧା 1.58 ଟ୍ରିଲିୟନ ଡଲାର, ଯାହା ଭାରତୀୟ ମୁଦ୍ରାରେ 145 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଗଲା। ସେତେବେଳକୁ ଚୀନ ବିଶ୍ୱର ସର୍ବବୃହତ ରପ୍ତାନିକାରୀ ରାଷ୍ଟ୍ର ହୋଇସାରିଥିଲା। ଏଥିରେ ଏକ ଚେନ୍ ରିଆକ୍ସନ୍ ମଧ୍ୟ ଦେଖିବାକୁ ମିଳିଲା। ଖୁବ୍ ଶୀଘ୍ର ଆମେରିକୀୟ କମ୍ପାନୀଗୁଡ଼ିକ କମ୍ ଶ୍ରମ ଖର୍ଚ୍ଚ ଏବଂ ବ୍ୟବସାୟ ଅନୁକୂଳ ନୀତି ଯୋଗୁଁ ସେମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ସପ୍ଲାଏ ଚେନ୍ର ଏକ ବଡ଼ ଅଂଶ ଚୀନକୁ ସ୍ଥାନାନ୍ତର କରିନେଲେ। ଯେମିତି ଆମେରିକୀୟ କମ୍ପାନୀ ଆପଲ୍ ବି ନିଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଚୀନକୁ ସ୍ଥାନାନ୍ତର କରିନେଇଥିଲା। ଫଳରେ ଚୀନକୁ ଟେକ୍ନୋଲୋଜି ଟ୍ରାନ୍ସଫର ଓ ପୁଞ୍ଜି ପ୍ରବାହ ବଢ଼ିଲା, ଆଉ ଚୀନ ବିଶ୍ୱର କାରଖାନା ପାଲଟିଗଲା। ଆମେରିକୀୟ ଟେକ୍ନୋଲୋଜି ଓ ନିବେଶ ନେଇ ଭିତରେ ଭିତରେ ଚୀନ ନିଜର ଉଦ୍ୟୋଗକୁ ବଳ ଦେଲା। ଫଳରେ ହୁଆୱେ ଭଳି ଚୀନ କମ୍ପାନୀଗୁଡ଼ିକ ଗଢ଼ି ଉଠିଲା, ଯାହା ବିଶ୍ୱ ସ୍ତରରେ ଆମେରିକାର ଆଧିପତ୍ୟକୁ ଟକ୍କର ଦେଲା। ଭୁଲ ନମ୍ବର 5 ହେଲା ଆମେରିକାର ବାଣିଜ୍ୟ ନିୟମର ଦୁର୍ବଳ କାର୍ଯ୍ୟକାରିତା, ଯାହା ପ୍ରତି ଆମେରିକା ସମ୍ପୂର୍ଣ୍ଣ ଆଖି ବୁଜି ଦେଇଥିଲା। ଯେପରିକି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିର ଚୋରି ହେବା, ବିଦେଶୀ କମ୍ପାନୀ ମାର୍କେଟରେ ନାନା ପ୍ରତିବନ୍ଧକ ଲଗାଇବା। ଏଥିରେ ଚୀନ କମ୍ପାନୀଗୁଡ଼ିକୁ ଧୀରେ ଧୀରେ ଆଗକୁ ବଢ଼ିବାକୁ ମୌକା ମିଳିଲା। ଆଉ ଏବେ ସ୍ଥିତି ଏମିତି ହେଇଛି, ଚୀନର ବଡ଼ କମ୍ପାନୀଗୁଡ଼ିକ ଆମେରିକାର ଆଧିପତ୍ୟକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଆଉ ଏବେ ହଠାତ୍ ଆମେରିକାର ନିଦ ଭାଙ୍ଗିଯାଇଛି। ଭାରତ ଭଳି ଏକ ଦ୍ରୁତ ପ୍ରଗତିଶୀଳ ଦେଶକୁ ଚୀନ ଭଳି ସୁବିଧା ଦେବାକୁ ଡରୁଛି। ଭାରତକୁ ଚୀନ ଭଳି ଅପ୍ରତିବନ୍ଧକ ବଜାର ପ୍ରବେଶ ପ୍ରଦାନ କଲେ କାଳେ ବଡ଼ ବଡ଼ ଉତ୍ପାଦନକାରୀ କମ୍ପାନୀଗୁଡ଼ିକ ଦିଲ୍ଲୀକୁ ସ୍ଥାନାନ୍ତରିତ ହେବେ, ସେହି ଭୟ ଆମେରିକାକୁ ଘାରିଛି।
ଚୀନ ପରି ଭାରତରେ ମଧ୍ୟ ଏକ ବିଶାଳ ଜନସଂଖ୍ୟା ଅଛି ଏବଂ ଶସ୍ତାରେ ଶ୍ରମବଳ ପ୍ରଦାନ କରୁଛି। ତେଣୁ ଭାରତ ଚୀନ ପରି ତୃତୀୟ ସାମ୍ମୁଖ୍ୟ ହେବାର ସମ୍ଭାବନା ରହିଛି ବୋଲି ଆମେରିକା ଭାବୁଛି। ଆଉ ଆମେରିକାର ଏହି ଭୟ ସ୍ପଷ୍ଟ ଝଲସୁଛି ମଧ୍ୟ, କାରଣ ଗତବର୍ଷ ଟ୍ରମ୍ପ ଆପଲର ସିଇଓ ଟିମ୍ କୁକ୍ଙ୍କୁ ଧମକ ଦେଇଥିଲେ ଏବଂ କହିଥିଲେ, ଯଦି ଆଇଫୋନ୍ ନିର୍ମାତା ଭାରତର ଉତ୍ପାଦନ ହ୍ରାସ ନ କରନ୍ତି, ତେବେ ସେ ସେମାନଙ୍କ ଉପରେ ଶୁଳ୍କ ଲଗାଇବେ। କେବଳ ସେତିକି ନୁହେଁ, ଭାରତରେ କୌଣସି କମ୍ପାନୀ ନ ଖୋଲିବାକୁ ଟ୍ରମ୍ପ ଆମେରିକୀୟ କମ୍ପାନୀଗୁଡ଼ିକୁ ଧମକ ଦେଇଛନ୍ତି। ଏପଟେ ଆମେରିକା ପାଇଁ ଭାରତ ସର୍ବଦା ଚୀନ ପ୍ରତି ଏକ ରଣନୈତିକ ସନ୍ତୁଳନ ହୋଇଆସିଛି। ଭାରତକୁ ଅସ୍ତ୍ର କରି ଆମେରିକା ଚୀନକୁ ଚିତ୍ କରିବାକୁ ଉଦ୍ୟମ କରିଆସୁଛି। ଶେଷରେ ଗୋଟିଏ କଥା, କ୍ରିଷ୍ଟୋଫର ଲାଣ୍ଡାଉଙ୍କ ମନ୍ତବ୍ୟରେ ଟ୍ରମ୍ପ ସରକାରରେ ଥିବା ପର୍ଯ୍ୟନ୍ତ ଭାରତ ଆମେରିକାର ଭବିଷ୍ୟତ ସ୍ପଷ୍ଟ। ଟ୍ରମ୍ପ ସରକାରରେ ଭାରତକୁ ସେଭଳି କୌଣସି ବ୍ୟବସାୟିକ ଫାଇଦା ମିଳିବ ନାହିଁ, ଯାହାର ଲାଭ ଉଠାଇ ପାରିବ ଭାରତ। ହେଲେ ଭାରତ କିନ୍ତୁ ଚୀନ ଭଳି ଆମେରିକା ଉପରେ ନିର୍ଭରଶୀଳ ନ ରହି ନିଜ ପଲିସିରେ ନିଜେ ଉପରକୁ ଉଠିପାରିବାର ଦମ୍ଭ ରଖିଛି। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।